ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ଭଲ ଅଛି। ଆଉ ଆଜ୍ ହେଉଛି ସୋମବାର, ଏଇଟା 7 ବଜବା ଏଥର, ଆଉ 14 ମିନିଟ୍ ଅଛି ବାକି 7 ବଜବାର୍କେ। ସେଇଟା ମୁଇଁ ଭାତ ବସେଇଛେ, ଚୁଇଲ୍ ଜାଲିଛେ ବୋଲେ ତ ଗ୍ୟାସ୍ ତ ସରିଯାଇଛେ। କାଲ୍ ସଣ୍ଡେ ଥିଲା, 5:30କେ ଆଇଛନ୍ ବେଲେ ଆଉ ଗ୍ୟାସ୍ ଗୁସା ଭରିକେ ନାଇଁ ଗଲି ବେଲେ କେହି ସେ ବାଲ୍ କଟାବ ବୋଲିଥିଲେ, ଏଇଟା ବି ନାଇଁ କଟେଇ। ଦେଖ, ଚୁରି ଘିନି କରି ଆନିଦେବ ବୋଲିଥିଲେ, ଏଇଟା ବି ନାଇଁ ଆନି। ଟିକିଲି ଆନିଦେବ ବୋଲିଥିଲେ ବି ନାଇଁ ଆନି। ସାମାନ ପତ୍ର ବୋଲେ ଯେନ୍ ଟିକେ ଆନିଛନ୍ ଆନିଛନ୍, ଆଉ ବାକି ଅଣ୍ଡା ଅଣ୍ଡି ଚିନି ଚାହାକେ ବି ନାଇଁ ଆନି, ପାସରିଛନ୍ ସେମାନେ। କେନ୍ତା ରିସ୍ମି ନାଇଁ ହଁ କହ ତାହେଲେ? ହେଥିଲାଗି ମାନେ ରିସ୍ମି ହେସି। ତାକ ଯେନ୍ କାମଟା ଥିସି କିନି ସେଟା ଆଗ୍ କରବି। ଆଉ ସେ ବାଲ୍କେ ହେଲେ କେନ କଟାତେ, ତାକର୍ କାମ ବୋଇଲେ ହେଲେ ବାଲ୍କେ ବି ନାଇଁ କଟେ। ଚପଲ ସାରି ଘିନବ ଯେନ୍ତିସ୍ କରି ହେଲେ ଚପଲ ସାରି ଘିନି କରି ଆନବ। ବାଲ୍ କଟାବ ବୋଲି 500 ଟଙ୍କା ଦେଇଥିଲି, 550 ନେଇକରି ଯାଇଥିଲି ସକାଳ ଡ୍ୟୁଟି ନେଇ ଫିରଲେ ସେଟା ବାଲ୍ ବି ନାଇଁ କଟେ କି ଚପଲ ବି ନାଇଁ ଘିନି। ହେନ୍ତା ମନୁଷ୍ୟକେ କାଇଁ କରବ କହ? ତ ଚାଉଲ ବି ନାଇଁ ଦେଇ ବେଲେ କେନ୍କା ମାଗିଛେ ଆଉ କେନ୍ ଜାନୁଛେ। ଚାଉଲକେ ବି ନାଇଁ ଆନି, ଦୁକାନେ ନାଇନ ବୋଇଲେ। ଏଛେନ୍ କାହାକି ନ ଆଖେ ପାଖେ ଭେଟ୍ମି ବେଲେ କହିଦେଇଥିଲି, ଜଣେ କହିଥିଲି ଜଣେ ଦିଦିକେ, ତାମିଲରେ ଦିଦିମାନଙ୍କୁ ଆକ୍କା ବୋଲସନ୍। ତ ଜଣେ ସ୍କୁଲ ନେଇ ଛାଡ଼ସନ୍ ବାଟ ଛୁଆମାନଙ୍କୁ ବେଲେ ସେ ଦିଦିକେ କହିଥିଲି ବୋଲେ ତ ଏକା ତାକର୍ ଘରେ କାଣା ଗୁଟେ କହୁଛନ୍ ସାହାଦୁ ଚାନ୍ଦୁଆ ଗାଡ଼ିଛନ୍ ବେଲେ ନାଇଁ ଆସ୍ବାର୍। ଇଟା ଗୋଟେ ନାଇଁ ଆନିଦେଇ, ନହେଲେ 20 କେଜି ଆନିଦେମି 7 ଟଙ୍କା ଲେଖାଥି, 7 ଟଙ୍କା ଲେଖାଥି 20 କେଜି ଆନିଦେମି ବୋଲି କହିଥିଲି ବୋଲେ। ଆଉ ପିଲାମାନେ କିହେ ବି ନିହା ଉଠନ୍ ତାଲେ। ଜଣେ ଗୋଟେ ଲୋକଟେ ଖାଲି ଡ୍ୟୁଟି ଗଲାନ, ଆଉ ଗୋଟେ ଲୋକଟେ ଖାଲି ଡ୍ୟୁଟି ଗଲାନ, ଆଉ ପିଲାମାନେ ନାଇଁ ଉଠନ୍। ଦେଖ ତାକର୍ ରୁମ୍। ଭାଗେ ଲୋକ୍ କିନି ବହୁତ ସୁନ୍ଦର ସୁନ୍ଦର ରୁମ୍। ଯାହାର ଘରେ ହେନ୍ତା ଘର ନାଇଁ ଥିବା ବେଲେ ସେମାନେ ହେନ୍ତା ରୁମ୍ ମାନକେ ରହୁଛନ୍। ପୁରା କେତେ ସୁନ୍ଦର ସୁନ୍ଦର ମାନକେ ବୋଲେ ତ ପୁରା ଟାଇଲ୍ସ ଲଗା ହେଇଥିବା, ଲାଟ୍ରିନ୍ ବାଥରୁମ୍ ଥିବା, ହେନ୍ତା ମାନକେ ରହୁଛନ୍ ଭାଗେ ଲୋକ୍। ଲେକିନ୍ ଆମର୍ ଭାଗେ ଏନ୍ତାଟା ପଡ଼ିଛେ, ତ ଏନେ ରହୁଛେ। ଦେଖୁଁ କାଣା କେନ୍ତା ହେବା ଯେ। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ କିନି କାଲିର ଭିଡ଼ିଓରେ କହିଥିଲି ଯେ କ୍ୟାମେରାଟା ସଫା ଦିଶୁଛେ, ଭିଡ଼ିଓଟା ସଫା ଦିଶୁଛେ କି ନାଇଁ ଯେ ବତାବେ ଟିକେ ବୋଲିକରି ବେଲେ କେହି ବି ନାଇଁ ବତାଲେ ନା ସଫା ଦିଶୁଛେ କି ଧୁନ୍ଦଲା ଦିଶୁଛେ। ମତେ ଲାଗୁଛେ ଟିକେ ଟିକେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ ବୋଲି ବନାଲା ବେଲେ। 7 ବାଜିବା ଆଉ 10 ମିନିଟ୍। ତ କେହି ବି ନାଇଁ ବତାଲେ ସଫା ଦିଶୁଛେ କି ଧୁନ୍ଦଲା ଦିଶୁଛେ ବେଲେ। ମତେ ଧୁନ୍ଦଲା ଦିଶୁଛେ ବୋଲି ଲାଗୁଛେ। ଆଉ ଆଗ ଆଡ଼ର କ୍ୟାମେରାଟା ନା କେକା ଜବଡ଼ା କଚଡ଼ା ଛେକି ହେଇଛେ ଲେଖେ ଦିଶୁଛେ ବୋଲେ ତ। ଆଉ ମାନେ ହେଥିର୍ଲାଗି ଧୁନ୍ଦଲା ଲାଗୁଛେ। ଯେନ୍ତା ଦିଶବା କାଇଁ କରିବ କହ, ମୋବାଇଲ୍ ତ ଖରାପ କରି ନଥିସି ବାବୁ ଥରେ ଥରେ। ଆଉ କାଇଟା କହେମି, ଖାଲି ସେ ସୋନାଲି ସିଷ୍ଟର୍ ଘରେ ବତେଇଥିଲେ ଯେ ହଁ, ଟିକେ ଝଲସା ଝଲସା ବାଗି ଦିଶୁଛେ ବୋଲି, ସାଫ୍ ଟିକେ ନାଇଁ ଦିଶବାର୍, ଆଘର୍ ଲେଖେ ଆଘର୍ ନୁଲେ ଟିକେ ଅଲଗା ଦିଶୁଛେ ବୋଲି କହିଛନ୍। ତ ମତେ ବି ହେନ୍ତା ଲାଗୁଛେ, ଆଘର୍ ଭିଡ଼ିଓ ମାନଙ୍କର୍ କି ଟିକେ ଅଲଗ୍ ଅଲଗ୍ ଦିଖୁଛେ ବୋଲି। ଭିଡ଼ିଓ ଏଛେନ୍ ବନଉଛେ, ଟିକେ ସାଫ୍ ଦିଖୁଛେ କେନା ଯେ, ବାକି ଏଡ଼ିଟିଂ କଲା ବେଲେ ହେନ୍ତା ହେଇଯାଏସି, କମ୍ ଇଏରେ ସେଭ୍ କରବ ବେଲେ ତ। ଆଉ ଆଜିର ସକାଳ ସକାଳ ଦେଖ, ମସ୍ତ କେନ୍ତା ଖରା କଲାନ। କିନ୍ତୁ ତ ଡେଲି ହିଁ ଖରା କରୁଛି, କେବେ ବିଲ ବର୍ଷା ନାଇଁ ହେଲା, ଡେଲି ହିଁ ଖରା ଏ। ସବୁ ଦେଖ, ପୁରା ଖରା ଖରା କଲାନ। ଇ ଜାଗାରେ ଟିକେ ଡର୍ ଲାଗ୍ସି, ଲେକିନ୍ ଇ ଜାଗାରେ କିନି ସବୁ ସୁବିଧା ଅଛି, ସବୁ ଭଲ୍ ଅଛି, ହାୱା ପାନି ସବୁ ପାଇବା, ଗାଁ ଗାଡ଼ି ମଟର ଟେନସନ୍ ନାଇଁ। ଆଉ ଗାଡ଼ି ମଟର ଗାଁ ଘୁର୍ ଘାର୍ ସବୁ ନାଇଁ କରୁଛି, ହେନ୍ତା କେଚ୍ କେଚ୍ ହେଲେ ନାଇଁ, ପୁରା ଶାନ୍ତି ଲାଗ୍ସି। ଟିକେ ରୋଡ଼ରେ ଯାଏସି ବେଲେ ହେତେ ସେ ଭିତର ଆଡ଼େ ରହିବ ଯେତ୍କି ଇଏ ଲାଗ୍ବା ଯେ ହେନ୍ତା ତ ନାଇଁ ଲାଗେ ନା। ଆଉ ପୁରା ଗଛ୍ ଖୁଟ୍ ସବୁ ଅଛି, ପାଏନ୍ ବି ଇନ ଘିନବାର୍ କେ ନାଇଁ ପଡ଼େ। ଆଉ ସେଦି ରହିବ ବେଲେ ପାଏନ୍ ଫେର୍ 35 ଟଙ୍କା ଲେଖା ଗୁଟେ ଏଡ଼େ ବୋତଲ କାଁ କହେସନ୍ ହେଟା ଯେ ଥିସି ଯେନ୍ 35 ଟଙ୍କା କି 30 ଟଙ୍କା ସେଟା ଘିନି ଲାଗ୍ବା। ତ ସେଥି ତ ମାସକ ପଲେଇବା 1000-900 ଟଙ୍କା ପାଏନ୍ ଘିନବ ବେଲେ। ଲେକିନ୍ ପାଏନ୍ ପୁନା ଘିନବାର୍ କେ ନାଇଁ ପଡ଼ବାର୍ ବେଲେ ତ। ବାକି ମତେ ହେ ସୁନସାନ୍ ଆଡ଼େ ଟିକେ ଡର୍ ଲାଗ୍ସି। ଆଉ ଇ ସାମ୍ନାଟା ବିଲ ଟିକେ ଡର୍ ଏ ଗେଟ୍ର। ଗେଟ୍କେ ଯେତେ ତାଲା ଦେଇଥିବ ବେଲେ କାଁ କରବ, ଜଣେଇଥି ଚଢ଼ିକରି ଆସ୍ମି ବଲବା ବେଲେ ଚଢ଼ିକରି ଆସିପାରବ। ହେନ୍ତା ଲୋକ୍ ମାନେ ଅଛନ୍ ନା ତାମିଲ ଆଡ଼େ, ହେନ୍ତା ଡେଞ୍ଜର୍ ମନୁଷ୍ ମାନେ ବଲସନ୍ ବୋଲେ ତ।
ବାକି ସଭେ ହେନ୍ତା ନାଇଁନ, ଭଲ୍ ଭଲ୍ ମନୁଷ୍ ବି ଅଛନ୍, ଲେକିନ୍ ଯିଏ ହେନ୍ତା ଥିବା କାଁ କରବ କହ, ହେ କିନି? ଆମର୍ ଆଡ଼େ ହେଲେ କିଏ ସବୁ ସମାନ ମନୁଷ୍ ଅଛନ୍ କି? ଯାହାର ଇରାଦା ଖରାପ ଥିବା କାଇଁ କରବ, ହେ କିନି? ତାକେ କିନି ଖୁଜଲି ଫିର୍ ହେଲା। ଇଟା କିନି ପୁରା ଚିକେନ୍ ସବୁ ଏନ୍ତା ଝୁରି ଶିକାର ଅଣ୍ଡା ପୁରା ଏଲର୍ଜି ହେଇଯାଇଛି। କେନ୍ତା କର୍ସି ମୋର୍ ଛୁଆ ଯେ କିଏ ଜାନିଛେ। ଯିଏ ଦେଖିଲେ ଖାଲି ଖେମି ଖେମି ହେଇଯାଏସି ବୋଲୁଛ। ଆରୁ କେହିର୍ କେନା ଏଥର ତାହାକେ ଖେଲା କେଲକା ନା ଫିର୍ ଖୁଜଲି ହେଲା ସବୁଆଡ଼େ ପୁରା। ଯେନ୍ତା ଖୁଜୁଥିଲା ଯେନ୍ତା ଗୁଲଗୁଲା ଲାଗିଯାଏସି ପୁରା ଗୁଡ଼ଗୁଡ଼ି ଗୁଡ଼ଗୁଡ଼ି। ଇନକେ ଖୁଜା ଫେର୍ ଇନକେ, ଫେର୍ ଇନକେ, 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 ସବୁଆଡ଼େ ପୁରା। ଟିକେ ଇ ଜାଗା ଖୁଜୁଥିବ କି ଫେର୍ ଇନକେ, ଇନକେ ଖୁଜୁଥିବ କି ଫେର୍ ଇନକେ, ଏନ୍ତା ହଉଛି ତାହାକେ ପୁରା। କେଲ୍ ପୁରା ଏନ୍ତା ଗଡ଼ଗଡ଼ି ଗଡ଼ଗଡ଼ି ଖାଲି ଖୁଜଉଥାଏ। ଖାଲି ବି ତାହାକେ ରେଁତଲି ମୁଇଁ ହେଲେ କେତେଟା ହାତେ ଖୁଜମି କହ? ମୁଇଁ ବିଲେ ଖୁଜି ନାଇଁ ପାରୁଥିଲି, ନାଇଁ ଖୁଜେଇ ଟାୱଲ୍ ଥି ରେତୁଥିଲି ତାହାକେ ବୋଲେ ତ। କେଲ୍ ଫିର୍ ଗଡ଼ଗଡ଼ି ଗଡ଼ଗଡ଼ି ଗୁଗଉଥିଲା। ଆଉ ଉଷୋ ଦେଇଛେ ଯେ ସେଟା ନାଇଁ ଖେ ବୋଲେ ଫିର୍ କେ ରାତି ଖୁଆଲି ଖୁଜାଲା ବେଲକି। ଆଉ ଝୁରି ଶିକାରକେ ଯେତେ ଲୁକାବ ବେଲେ ବିଲ ନାଇଁ ଲୁକେ, ଯିଏ ଆନଲେ ବିଲ ତାନୁ ଖେବାଲେ କାଣା ହେଇଯାଉଛି ବୁଝ। କେର୍ ହେଟା ଖେଇନେଲା ବେଲେ ଫେରି ଖୁଜାଲା। ଏଜ୍ ଫିର୍ ତୁନ୍ ଅଛି କେଲେ ଆନିଥିଲି ବେଲେ ଏଜ୍ କେନ୍ତା କର୍ସି ଫେର୍ ତ ଦେଖି ପକାବା ବେଲେ। ଝୁରି ଶିକାର ଖେବାର୍ ଥି ଏକ ନମ୍ବର୍ ଆଉ ତାହାକେ ଲୁକେଇ କରି ହେଲେ କିନ ରଖବ, ଆଉ ସେଟା ଖେବାକେ ଖୁଜୁଛି। କେନ୍ତା କର୍ସି ଯେ କିଏ ଜାନିଛି। ତ ଯୋଉ ଭାତ ଟିକେ ଦେଖ୍ମା ଆଉ ଆଦିକେ ଟିକେ ଦେଖେଇଦେମି। ନଙ୍ଗୁ ପଙ୍ଗୁ ହେଇଛି ଏକା ଶୋଇଛି ପୁରୀ। ବ୍ରସ୍ ଟିକେ କରିମି। ଆଉ କାଲିର ଭିଡ଼ିଓରେ ଆମର୍ ମୋର୍ ସୁନ୍ଦରୀ ସିଷ୍ଟରଟେ କମେଣ୍ଟ କରିଥିଲେ ସନ୍ନୁବି ବୋଲିକିରି। ସେ ସିଷ୍ଟର କହିଥିଲେ କି ତୁମେ ତ କେତି କେକେଡ଼ା ଘିନି ଦଉଛ, ଦିଗି ସାରି ଦଉଛ ପଇସା କି ବୋଲିଥିଲେ। ଦେଖ ସିଷ୍ଟର, ଆମେ କିନି କିଛି ବି ଭଲ୍ ଜିନିଷଟେ ଖାଇମି ବେଲେ ଖାଇ ବି ନାଇଁ ପାରବାର୍। ଖାଲି ହେ ତୁନ୍ ଶାଗ୍ କାଣା ଖାଉଛୁଁ, ହେ ବରି ବରି ମାନେ ମିଲ୍ ମିକର୍, ଚନା ଆଉ ଆଲୁ, ପିଆଜ, ପାତଲଘଣ୍ଟା ଏତ୍କି ସିବା। ଆଉ କେଭେ ବି ଏଲା ଦିନ ମାତ୍ର ଦିନେ ଦୁଇ ଦିନ ଶାଗ୍ ଆନବ କହିଥିଲି। ବହୁତ ଦିନ ନାଇଁ ଗଲା ମାସେ ହେଟା ଏଲା ଦିନ ବୋଲେ ଗଲା ମାସେ ଖାଲି କିନି ଖେଲୁ, ଦୁଇଥର ଖାଇଛୁ ଶାଗ୍। ହେଲେ ଶାଗ୍ ଡାଲ୍ ଆଉ ଲାଉ ଆଣିଥିଲେ ଦିନେ ଦୁଇ ଦିନ। ଆଉ କିଛି ଭଲ୍ ଜିନିଷ୍ ନାଇଁ ଖାଇ ପାରବାର୍। ଆଉ ପୁରା ବହୁତ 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 ଜରୁରୀ ସାମାନ ଏ ଲୋକର୍ ଦିହର୍ ମୁଣ୍ଡରେ ପୁରା ବହୁତ ଜରୁରୀ ସାମାନ ବି ଘିନି ନାଇଁ ହେବାର୍। ତ ଉଦୁର୍ଧୁମ୍ ମୁଇଁ କିନି ହେନା ଉଦୁର୍ଧୁମ୍ ନାଇଁ କରେ, ତାର୍ ବାପା ଉଦୁର୍ଧୁମ୍ କରସନ୍। ବହୁତ ଜରୁରୀ ସାମାନ ମାନେ ଯେନ୍ଟା ବହୁତ ଜହ ଜରୁରୀ ହେବା ସେଟା ମାନେ ଘିନୁଛେ ଘିନ୍ସି ବେଲେ ସେଟା ମାନେ ବି ନାଇଁ ଘିନବାର୍, ଚଲେଇ ଦଉଛେ ହେନ୍ତା ହେନ୍ତି କରି ମୁଇଁ ବୋଲେ। ତ ଟିକେ ବି ମାନେ ବଞ୍ଚୁଛି ବେଲେ କାଁ କର୍ମା, ସେଟା ଟିକେ ଇଏ ଲାଗୁଛି। ଆଉ ତାର୍ ବାପା ବି ହେନ୍ତାଟା କାଁ କରବ, ସବୁ ରବିବାର କି ରବିବାର ଯଦି 500 500 ମାଗି ଆନବି ବେଲେ, 500 500 ମାଗି ଆନବି ବେଲେ ଶିକାର 100 ଟଙ୍କା ଆନବି, ବାକି ତାମାନେ ଖର୍ଚ୍ଚା କରିବେ ଉଡ଼େଇ ନେବେ ଉଡ଼େଇ ନେବେ ବେଲେ ସେଟା ହେବା କେଁ କହ ତ? ହେଲେ 2000 ଟଙ୍କା ଚାରିଟା ରବିବାର କି ଯଦି 500 500 ଆନଲ ବେଲେ ତ ଗଲା 2000 ଟଙ୍କା ମାସ। ସେଟା କହେମି ବେଲେ ରିସ୍ମି ହେବେ ଫିରି ହେସନ୍, ହେବେ କାଣା ହେସନ୍। କେତେ ମୁହଁ ଫୁଲା ଫୁଲି ତାର୍ ପରେ କେତେ ନାଇଁ ହେଲା କଥା ବେଲେ ହେନ୍ତା କରିକି ତ ଆମର୍ ଗେଲ୍ ଜଗତ ବାହାରସି ରେନ୍ହା ରୁନ୍ହିକି କଥା ନାଇଁ ଶୁନନ୍ ନା ଲୋକର୍ ବରମାନେ ଯେ ନିଜର୍ କନିଆ ଯେନ୍ଟା କହିନେବା ସେଟା ମାନସନ୍, ଗାରି ନାଇଁ ଡେଗନ୍ ବିଲ। ଇ ମାନେ ନାଇଁ ମାନନ୍, ଏଡ଼କି ଟିକେ କଥା ବି ନାଇଁ ମାନନ୍। ତ ଏଛେନ୍ କହୁଛନ୍ ଏଥର ଯେ ଆଗନୁ ଟିକେ କେତେ ବଦଲିନୁ ଦେଖ, ତୋର୍ କଥାବାର୍ତ୍ତା ଶୁଣୁଛେଁ ଦେଖ, ଆଗନୁ ଟିକେ ବଦଲି, ଏଇଟା ବଦଲି ତ ନାଇଁ ବଦଲି, ଯେନ୍ତାକେ ସେନ୍ତା ଅଛ ବଲସି ମୁଇଁ। ନାଇଁ ବଦଲି ସତେ, କାଣିକେ ବଦଲିଛନ୍? ଯେନ୍ଟା କହିବ ତ ଏଡ଼ିକି ଟିକେ କଥା ବିଲ ମାନତନି ଶୁନତନି, ଆଉ କାଁଟାକେ ବଦଲିଛେଁ, ହେଟାକେ କାଣା ବଦଲିଛେଁ ବଦଲିଛନ୍ ବଲବ, ଯେନ୍ତାକେ ହେନ୍ତା ଅଛନ୍।
ଏଛେନ୍ ମୁଇଁ ବ୍ରସ୍ ଟିକେ କରସି, କେତେ ବକର ବକର କରମି। କାଲିର ରାତିର ମାଂସ ଭଜା ଅଛେ, ଆଉ ପାତଲଘଣ୍ଟା ଢୁଲାମି ଆଉ ଦେଇନେମି। ଚାଉଲ ନାଇଁ ଥାଇ ଯେ ଅଧା ଗିଲାସ ଚାଉଲ ଥିଲା, ସେଟା ଏଛେନ୍ ମାଗି ମୁଗା କରି ଆଡ଼ଜଷ୍ଟ କରିଛେଁ। ଚାଉଲ ବି ନାଇଁ ଆନି କେଲ୍ ଯାଇଥିଲେ ଯେ କାଇଁ କରବ। ତ ଫ୍ରେଣ୍ଡସ୍, ଏଛେନ୍ ଏଇଟା ମୋର୍ ବୁଟୁ ଉଠି ଗଲାନ, ଆଉ ଆମେ ଯାଇଥିଲୁ ଇ ପାଖର ବୁଢ଼ା ଦୁକାନ ଆଉ କହ।
ଦେଖ, ପେନ୍ ବୋତଲ ଆଣିଛୁ ମୋର୍ ବାପାର ଲାଗି, ମୋର୍ ଲାଗି ବିସ୍କୁଟ ଆଣିଛେ, ମୋର୍ ଲାଗି।
ତାର୍ ଲାଗି ବିସ୍କୁଟ ଆଣିଛୁ ଆଉ ତାର୍ ବାପାର ଲାଗି ପେନ୍ ବୋତଲ ଆଣିଛୁ। ବୋଲେ ଏଇଟା ବିସ୍କୁଟ ଗୁଟେ ଅଛେ, ବାକି ଏଟା ସବୁ ବାହାରେ ଯାଇଥିଲୁ, ମାନେ ଚାଉଲ ମିଲବା କେଁ ବୋଲିକିରି ପଚରେଇ ଯାଇଥିଲୁ ଯେ ନାଇଁ ମିଲେ, ରାସନ ବାଲା ଚାଉଲ ମିଲେ। ଆଉ ଏଇଟା ଗୁଟେ ଗୁଟେ ଆନଲା।
ଗୋଟେ ବାଲା ଗୋଟେ ବିସ୍କୁଟ।
ବ୍ରସ୍ କଲାନ ମୋର୍ ବେଟା ନା ଏଟା।
ଦେଖ।
3, 3, 6, ମାତ୍ର 7ଟା ଅଛି।
ଦେଖ।
ज़्यादा मीठा वालाଟା नहीं मिला, मेरी बिस्कुट मिला।
ଦେଖ, ଦେଖାଉଛୁ।
ପେନ୍ ବୋତଲ ଦେଖ ତ, ବାଲ୍ଟି ପକେଇଦେଲା। ଜେଲ୍ ବସେଇଛୁ। ଖାଉତା ସେରେ। ମେରି ବିସ୍କୁଟ ଖାଇବୁ ବୋଲେ ଖା, ନହେଲେ ଟୋଷ୍ଟ ଖାଇବୁ ବୋଲେ ଖା। ମୁଇଁ ଏଁ ମୋର୍ ତୋର ଫଟୋ ହେବୁ ର, ପଛେ ହେବୁ ମୋର୍ ତୋର। ମୁଇଁ ଦାଲ୍ ଟିକେ ଦେଖାଇ ଆସିବି ବେଟା।
ଆଉଛ? ହଁ, ଆଉ ମନୀଷା।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ମୁଇଁ ସେ ଆମ୍ ତଲେ ବସିଛେ, ତାର୍ ବାପା ଡ୍ୟୁଟି ପଲାଲେ। ଏଇଟା ଏଛେନ୍ ତ 9:30 ହେଇଗଲା। ଦେଖ, କେଲକା ତ ଯାହା କହିଛନ୍ କହିଛନ୍, ଫିର୍ ଏଛେନ୍ କା ବେଲେ ହେନ୍ତା କଥା କହେଲି ବେଲେକେ ଭାତ ଦେଇଥିଲି, ଭାତ କି ନାଇଁ ଖାଇଲେ ଆଉ ଟିଫିନ୍ ବି ନାଇଁ ନେଇ ଆଉ ଯାଇଛନ୍ ହେଁ। ବେଲେ ଫେରି ଟିଫିନ୍ କେ ନାଇଁ ନେଇ ଜୁଗରେ ଜୁଗୁରା ଦେଇଥିଲି, ଦେଖାମି ଚାଲୁନ୍ ହେଲେ ଆପଣମାନଙ୍କୁ। ଭାତ ଭିଲ ଦେଇଥିଲି ଖେବାର୍, ସେଟା ଭିଲ ନାଇଁ ଖାଇ ଆଉ ଯାଇଛନ୍। ପଇସା ନେଇଛନ୍ କି କେନ୍ତା ଯେ ମୁଇଁ ନୁହେଁ ଦେଖେଁ ବିଲ କି ନେଇଛନ୍ ଫେରି ପଇସା ଯେ କିଏ ଜାନିଛେ କି ପଲେଇ ଆସିବି ଯେ ଫେରି। ହେନ୍ତା ତ ଆସି ନାଇଁ ଦିଅନ୍ ଡ୍ୟୁଟି ନୁ ଯେ ଏବେ ବେଲେ 5:30 ଖାଇବି ଆଉ କାଣା ଖାଇବି ବୋଲଛେ ମୁଇଁ ଖାଲି ସେଟା ଖାଇବି କାଣେ ଯୋଉ ଦେଖମା ପଇସା ପଇସା ନେଇଛନ୍ କି କେନ୍ତା ଯେ। ମାତ୍ର 1000 ଟଙ୍କା ଅଛି, ଯେନ୍ଟା ଗ୍ୟାସ୍ ଭରାବାର କି ଚାଉଳ କିନବାର ବେଲେ ଫିର୍ ନେଇଛନ୍ କି କେନ୍ତା ଯେ ନା ଖାଇ ପଛେ ଚାଲୁନ୍ ଦେଖମା ରୁମ୍ ନିକି ଯୋଉ ଦେଖୁଛେଁ ରୁକ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ପଲେଇ ଆସିଲି ରୁମ୍ ନିକେ। ଆଉ ତାପରେ ଏଇଟା ଦେଖୁନ୍, ଭାତ ଥାଲି ଥୁଆ ହେଇଛି ଆଉ ସେଟା ଦେଲେ ଆଉ ମୁଁ ବୟସ ଦଉଛେ ବେଲେ ଏଇଟା ବହୁତ ଧୋକା ହଉଛେ, ଖର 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 ଆବାଜ ଆସିପାରେ ବୋଲେ ତ। ତାପରେ ଏଇଟା ମାଂସ ଭଜା ଦେଇଥିଲି, ତରେ ତରେ ଖାଇଛନ୍ ମାଂସ ମାଂସକେ ଆଉ ସବୁ ହାଡ଼ ହାଡ଼କେ ଏଇଟା ଥୁଇ ନେଇଛନ୍। ଆଉ ଭାତ ନାଇଁ ଖାଇ ଗୁଠିଏ ଗରସେ କି ଦୁଇ ଗରସା ଖାଇଛନ୍ କେଁ ଲେଖେ ଲାଗୁଛେ। ଆଉ ଏଇଟା ମୋର୍ ଲାଗି ଆଦି ଲାଗି ଟିକେ ରଖିଥିଲି। ଦେଖିଲୁ ଇ ବୁଆ, ଦେଖୁଛୁ ନା ନାଇଁ କିନ୍ଦ୍ର ପଡ଼ି ଯାଉଛି ଆଦି ଦେଖୁଛ। ତାପରେ ଏଇଟା ଭାତ ଏ ଆମର ଦୁଇ ମା ପୁଅ ଲାଗି ରଖିଛେ ଗୁଡ଼ାଦୁ। ଆଉ ଏଠି ପଇସା ଅଛି କିନି ବୋଲି।
ଏଛେନ୍ ଚେକ୍ କର୍ମା ରୁକ। ଇନୁ ଥିଲା ହେତି ହେଟା 10 ଟଙ୍କାଟେ ଅଛେ ଆଉ 60 ଟଙ୍କା ନେଇଛନ୍। ଭାଙ୍ଗ ଘିନି ପୁଡ଼ିଆ ଘିନି କାଁ କାଁଟା ବୋଇଲି ନେଇଛନ୍। ଏଟା କାଣା ଭାଙ୍ଗ ତ ସମସ୍ତେ ଖାଉଛନ୍। ତାପରେ ଏଇଟା ଦେଖୁନ୍ ପଇସା, ହଁ, ଯେନ୍ 1000 କେ ସେ 1000 ଅଛି ପଇସା ନାଇଁ ନେଇତେ। ବାକି ସକାଲେ ଯେତେବେଲେ ଗଲାବେଲେ ଆଗରୁ ମାଗିଥିଲି 60 ଟଙ୍କା, ସେଟା ଦେଇଥିଲି ପୁଡ଼ିଆ ଗୋଟିଏ ଭାଙ୍ଗ। ଆଉ ଭାଙ୍ଗ ପକେଟ୍ ଆମର୍ ଗାଁନୁ ଯେନ୍ଟା 10 ଟଙ୍କା 5 ଟଙ୍କା ଲେଖା ନା, ସେଇ ଭାଙ୍ଗ ଇନୁ 50 ଟଙ୍କା ଘିନି କରି ଖାଉଛନ୍। ଭାଙ୍ଗଟା ବହୁତ ରେଟ୍। ଆଉ ଭାଙ୍ଗକେ କିନି ଇନୁ ପୁଲିସ୍ ମାନେ ପକଡ଼ିସନ୍ ଭାଙ୍ଗକେ ଆଉ ପୁଡ଼ିଆକେ। ଭାଙ୍ଗ ପୁଡ଼ିଆ କିନି ଲୁକା ଛୁପା ବିକା ବୁକି ହେସି ଇନ ବୋଲ ତ। ମଦ ପଛେ ନାଇଁ ପକଡ଼ନ୍ତି, କିଛି ନାଇଁ କରନ୍ତି ନ। ଆଉ ଭାଙ୍ଗ ଦେଖିବେ, ପୁଡ଼ିଆ ଦେଖିବେ ବେଲେ ପୁରା ପିଲାମାନଙ୍କୁ, ଆମର ହିନ୍ଦୀ ବାହାରର ପିଲାମାନଙ୍କୁ ଧରସନ୍ ପରେ ଆଉ କୁଦେଇ କୁଦେଇ ଧରସନ୍ ଆଉ ପଇସା ଲୁଟସନ୍ ତାକନ ପୁଲିସ୍ ମାନେ। ଆଉ ଦୁକାନ ବାଲା ମାନେ ବି ଭାଙ୍ଗ ପୁଡ଼ିଆ ରଖିଥିବେ ବେଲେ କିନି ସେଟାକୁ ଭିଲ ପଇସା ମାଗସନ୍। 1000 1500 ମାଗି ନେଇକି ଆସନ୍ ଦୁକାନ ବାଲକନ ବିଲ। ତାପରେ ଏଇଟା ଦେଖୁନ୍, ମୁଇଁ ଟିଫିନ୍ ବହରେଇ ଦଉଛେଁ। ବହରେଇ ଦେଇଥିଲି ଏଟା ନେଇ ବେଲେ କେତେ ସବୁ ବରା ହେଇକରି ବେଗ୍ ଭିତରେ ଥିବା ବେଲେ ଘୁଙ୍କି ଯିବା। ଆମ ବହରେଇ ଦେଇଛେଁ ବେଲା ନିକେ ବେଲକାର କାଣାତେ ଦେଇ ପଠାମି ହେଲେ ବୋଲିକରି କହୁଥିଲି ବୋଲେ ତ। ଆଉ ଏଇଟା ତାପରେ ଦେଖୁନ୍ କାର୍ଡ଼, ଡ୍ୟୁଟିର କାର୍ଡ଼ ମାନେ ଏଇଟା। ଏଥର ତାର ବାପା ୱାନ୍ ଡ୍ୟୁଟି କଲେନ ବୋଲ ତ, ଯଦି ସବୁଦିନ ଯିବେ ବେଲେ ଏଥର ୱାନ୍ ଡ୍ୟୁଟି ହେଇଯିବା। ବାକି 7:30 କେ 5:30 କେ ବିଲ ଛୁଟି କରିଛନ୍। କେତେଟା ଡ୍ୟୁଟି ସବୁ ଲେଖା ହେଇଥିସି ଇନ। ଏଇଟା ଦେଖୁନ୍, ଲେଖା ହେଇଛି ସବୁ। ତାପରେ ଏଇଟା ଗୋଟେ କାର୍ଡ଼ ଦେଖୁନ୍। ଆଉ ଏଇଟା ଗୋଟେ ଟିକେ ଜହ ଏଇଟା ଅଛି, ଛୁଟି ଅଛି। ତାପରେ ଏଇଟା ଓହରି ଦଉଛେ ମୁଇଁ, କିନ୍ତୁ ସବୁଦିନ ଡେଲିଟା ନେଇ ନେଇ କରି ଯାଏସନ୍, ସେନ ଲେଖସନ୍।
ଫ୍ରେଣ୍ଡସ୍ ମାନେ, ଟିଫିନ୍ ଆଉ ହେଟା ସେ ଯେନ୍ ଡ୍ୟୁଟି ଯାଏସନ୍ କାର୍ଡ଼ ବୋଲେ ଦେଖିଲେ ଏନ୍ତା ଡ୍ୟୁଟି ଯାଉଛନ୍, ଡ୍ୟୁଟି ଯିବାଟା ଠିକ୍ ଯାଉଛନ୍, କେବେ ଏତ୍କି ବୁତା କାମ ନାଇଁ କରତେ। ଲେକିନ୍ ବାର ହେଲା ଯେ ନି କରସନ୍ ନା ହେଟା। ଦେଖୁନ୍, ଏଜ୍ କେତେ ପିଲାମାନେ ଡ୍ୟୁଟି ଛୁଟି କରିଛନ୍ ବେଲେ ଏନ୍ତା କରସନ୍ ପିଲାମାନେ ବେଲେ ସଣ୍ଡେ ହେବା ନା, ପଇସା ଯେନ୍ ଥର ପାଇଥିବେ, ସଣ୍ଡେ ହେବା ନା ବେଲେ ପାର୍ଟି ସାର୍ଟି କରବେ। ପାର୍ଟି ସାର୍ଟି ବେଲେ କାଣା ତ ବୁଝି ପକାବେ ଆପଣମାନେ, ପିଲାମାନଙ୍କର ପାର୍ଟି ସାର୍ଟି କାଣା ଏଟା କେନ୍ତାଟା ସମସ୍ତେ ବୁଝି ପକାବେ। ତ ହେନ୍ତା କରସନ୍, ସେଟା ପାର୍ଟି ସାର୍ଟି କରବେ ଆଉ ସୋମବାର ଦିନ, ମଣ୍ଡେ ଦିନ ଛୁଟି କରିଦେସନ୍ ବାଗିରି। କିଏ ବେଶୀ ଖେଇ ପିଇ ଦେଇଥିବେ ବେଲେ ସୋମବାର ଦିନ ଏନ୍ତା ଛୁଟି କରିଦେସନ୍। ବେଲେ ନା ଏନ୍ତା ଯଦି ବି ଗୁଟିଏ ରୁମ୍ରେ ଯଦି ଦୁଇଟା ତିନିଟା ପିଲା ରହିଲେ, ନାଇଁ ଗଲେ ଡ୍ୟୁଟି ବେଲେ କଣ୍ଟ୍ରାକ୍ଟର ଲସ୍ ହେବା ନାଇଁ କହ ତ, ଠିକାଦାରର ଲସ୍ ହେବା ନା। ଆମକୁ ଯିଏ ରଖିଛେ ଠିକାଦାର, ପିଲା ଯେନ୍ ରଖିଛେ, ଡାକିଛେ, କଣ୍ଟ୍ରାକ୍ଟର ଲସ୍ ହେବା ବେଲେ କେଁ ହେଲେ ସେ ମନୁଷଟା ନାଇଁ କହେ କହ? ମାନେ ଯିଏ ଡ୍ୟୁଟି ନାଇଁ ଗଲେ ତାର ଲସ୍ ହେସି। ଠିକାଦାର ଲସ୍ ହେବା ବେଲେ କାଇଁ କରି ହେଲେ ସେ ନାଇଁ କହେବା। ମ୍ୟାଚ୍ କାଇଁ ରୁମ୍ରେ ପୁରା ନୂଆ ପିଲା ଦୁଇଟା ହେଇଛନ୍, ଏଇଛନ୍, ଏଟା କାଁ ଚେଙ୍ଗୁ ମେଙ୍ଗୁ କଥା କହୁଛନ୍। ଆଉ ହେ ଦୁଇଟା ପିଲାକୁ ଛାଡ଼ିକରି ଫେର୍ ତିନିଟା ଆମର୍ ରୁମ୍ର, ଆମେ ଇନୁ ଯେନ୍ ରହୁଛୁଁ, ଯେତ୍କି ପିଲାମାନେ ଆମେ ରୁମ୍ରୁ ମିଶିକରି ତିନି ଜଣ ଛୁଟି କରିଛନ୍। ଗୋଟେ ରୁମ୍ରୁ ତିନି ଜଣ ଛୁଟି କରିଛନ୍ ବେଲେ ତାର୍ ଲସ୍ ହେବା ବେଲେ କାଇଁ ନାଇଁ କହେବା? ଯଦି ବି ନାଇଁ ଗଲେ ଫୋନ୍ କରି କରି ଡାକ୍ସି ଡ୍ୟୁଟି ଫେରି। କିନ୍ତୁ ଏ ଫୋନ୍ ଫାନ୍ କଲା କି ଡାକଲା କି ନାଇଁ ଡାକଲା କି କିଏ ଜିନିଷ ତ ହେଲେ 3 ଦିନ ଠିକାଦାର ଡାକ୍ସି ଫୋନ୍ କରି କରି, ଯେନ୍ତିସ୍ କରି ହେଲେ ଆସ ବୋଲସି। ହେନ୍ତା ତ ଦିନେ ତାର୍ ବାପାର୍ ପେଟ୍ ଚିଉଥିଲା, କେତେ ଦିନ ଚିଉଥିଲା ସେଟା। ଆଉ ସେଦିନ କା ଆ ତୁଇ ଯେନ୍ତିସ୍ କରି ହେଲେ ଆ ବୋଇଲା ବୁଆ ବେଲେ ସେଦିନ ପୁରା ସଥେ ପେଟ୍ ଚିଉଥିଲା। ମୁଇଁ ହେଲେ ନାଇଁ ଠକେ, ହେନ୍ତା ଅଲଗା କିଛି ହେଇଥିଲେ ବେଲେ ବତେଇଥିତି। ବେଲେ ସତେ ପେଟ୍ ଚିଉଥିଲା ତାର୍ ବାପାର୍, ଇନ ଶୁଇଥିଲେ। ଫେରି ଏନ୍ତା କୁଥି କୁଥି କୁହୁରି କୁହୁରା କରି ଟିଫିନ୍ ଜୁଗୁରେଇ କରି ଜୁଗୁରେଇ ଦେଇଥିଲି ଆଉ ଗଲି ବୁଆ। ସେଦିନ ମତେ ରିସ୍ମି ଲାଗିଗଲା ସଥେ। କାଇଁ ବେଲେ ତାକର୍ ପେଟ୍ ସଥେ ଚିଉଥିଲା, ବାକି କିଛି ଥିର୍ ଲାଗି ନାଇଁ। ସେ ଇନକେ ହାଡ଼ ନିକେ ଅମିଲତା ଥି ନେ ଚେକେ ଫେଫଡ଼ାର ହେନକେ ଚିଉଥିଲା ବେଲେ ସଥେ ଚିଉଥିଲା ସେଟା ହେଲେ ହେନ୍ତା ଡାକଲା। ଆଉ ଏଛେନ୍ ଯଦି ବି ମାନେ ତିନି ତିନି ଜଣ ଛୁଟି କରିଛନ୍ ସୋଚ ଆମର୍ ରୁମ୍ର, ତାହାକେ ଫୋନ୍ କରି କରି ନାଇଁ ଡାକବାର୍ କି କେନ୍ତା ଯେ କିଏ ଜାନିଛେ, ନାଇଁ ଜାନେ ମୁଇଁ। ବାକି ତାର୍ ବାପା ଯାଇଛନ୍ ଏଚକା ରିସ୍ମି ଥୁ ଯାଇଛନ୍, ରାଗି କରି ରିସ୍ମି ଥୁ ଯାଇଛନ୍। ଟିଫିନ୍ ଟୁଫିନ୍ ନାଇଁ ନାଇଁ କାଣା ଖାଇବେ ପିଇବେ ଯେ ବି କିଏ ଜିନିଛେ। ହେନ୍ତା ଗୁଟେ ସବୁଦିନ ହେନ୍ତା ଲୋକ୍ ତ କେତେ ମେହେଜିର୍ କଥା ଉଠ ବେଲେ ଉଠୁଛନ୍, ବସ୍ ବେଲେ ବସୁଛନ୍, ମାନୁଛନ୍ ବା। ଏଇ ତ ମୋର୍ ଗୁଟେ କଥା ବି ନାଇଁ ମାନନ୍, ଖାଲି ତାକର୍ ଯେନ୍ଟା କଥା ହେ, ଯେନ୍ଟା ଜିତେ ଜିଦ୍ କରବି ବେଲେ ହେନ୍ତା କେବେ ବିଲ ନାଇଁ ଚଲି ହୁଏ, ଜାନ୍ଲ ତ, ସଥେ ନାଇଁ ଚଲି ହୁଏ। ମୁଇଁ ଖରାପ୍ କଥାଟା କହୁଥିତି ଯେ ନାଇଁ ମାନ ବୋଲତି ହେଲେ କେଁ ଖରାପ୍ କଥା କହୁଛେଁ? ଆମର୍ ମୁଇଁ ପିଲାର୍ ଭଲର୍ ଲାଗି ହିଁ ଯେନ୍ କଥା ମାନେ କହୁଛେଁ କହେସିଁ। ଆଉ ନାଇଁ ମାନଲେ କେଁ ରେ ରାଗ ଫେର୍ ତାକର୍ ମନେ ମନେ ଇ ଲୋକକେ ଚଲାମି ବୋଲବେ ଯେ କେନ୍ତା କରବ ହେଲେ କହ।
ତ ହେନ୍ତା କଥା ଏ। ନାଇଁ ମାନ, ତିଡ଼କିଟି କଥା ବି ନାଇଁ ମାନ, ତାକର୍ ଯେନ୍ଟା ଜିଦ୍ କରୁଥିବେ ସେଟା ଏନା। ହଉ, ଆଦି ବି ହେନ୍ତା ହଉଛେ।